ସୁପ୍ରଭାତ ପିଲାମାନେ, ଆଉ କେମିତି ଅଛ? ସମସ୍ତେ ଭଲରେ ଅଛ ନା? ଠିକ ଅଛି। ଗତକାଲି ଆମେ ସାହିତ୍ୟ କଳିକା ବହିର ପ୍ରଥମ କବିତା ଟିକି ଟିକି କବିତାକୁ ଆମେ ଆବୃତ୍ତି କରିଥିଲେ, ଅଭିନୟ କରି ଗାଇବା ଶିଖିଥିଲେ ଏବଂ କିଛି କଠିନ ଶବ୍ଦର ଅର୍ଥ ମଧ୍ୟ ଜାଣିଥିଲେ। ଏଇ ଯେମିତି ସିନ୍ଧୁ କହିଲେ ଦେଖେ, ସିନ୍ଧୁ କହିଲେ କ'ଣ? ସିନ୍ଧୁ କହିଲେ ସମୁଦ୍ର। ଠିକ ସେହିପରି ଆମେ ଆଉ ଗୋଟେ ଶବ୍ଦ ଜାଣିଥିଲେ ଧରା। ଧରା କହିଲେ କ'ଣ? ପୃଥିବୀ। ଏବଂ ବନ, ବନ କହିଲେ କ'ଣ? ଜଙ୍ଗଲ। ନାଇଁ? ତାହେଲେ ସମୁଦ୍ର କେମିତି ସୃଷ୍ଟି ହେଇଛି? ବିଶାଳ ସମୁଦ୍ର ଟିକି ଟିକି ଜଳବୁନ୍ଦାରୁ ହିଁ ସୃଷ୍ଟି ହେଇଛି। ଆମେ ଆହୁରି ଗୋଟେ କଥା ଜାଣିଥିଲେ ଯେ ଟିକି ଟିକି ଧୂଳି କଣିକାରୁ ହିଁ କ'ଣ ହେଇଛି? ପୃଥିବୀ ସୃଷ୍ଟି ହେଇଛି। ହେଲା। ତାପରେ ଆମେ ଆଜି ଟିକି ଟିକି କବିତାର ତୃତୀୟ ପାଦକୁ ପଢ଼ିବା। ତୃତୀୟ ପାଦରେ କ'ଣ ଅଛି? ଗୋଟି ଗୋଟି କେତେ ଗଛରେ ପରା ତିଆରି ବନ, ଏତେ ଲୋକ ହିତ ସାଧୁଛି, ଏତେ ବାଣ୍ଟୁଛି ଧନ। ତାହେଲେ ପିଲାମାନେ, ଅରଣ୍ୟ, ଜଙ୍ଗଲ, ବନ କିପରି ସୃଷ୍ଟି ହେଇଛି? ଏହା ମଧ୍ୟ ଗୋଟିଏ ଗୋଟିଏ ଅସଂଖ୍ୟ ଗଛରୁ ହିଁ କ'ଣ କରିଛି? ଆମର ଜଙ୍ଗଲ ସୃଷ୍ଟି କରିଛି। ଗୋଟିଏ ଗୋଟିଏ ଗଛ ଶହ ଶହ ଗଛ ହେଉଛି, ସେଇ ଶହ ଶହ ଗଛ ପୁଣି ହଜାର ହଜାର ଗଛ ହେଉଛି, ସେଇ ହଜାର ହଜାର ଗଛରୁ ଜଙ୍ଗଲ ସୃଷ୍ଟି। ଏବଂ ସେଇ ଜଙ୍ଗଲ ଆମର ହିତ ସାଧନ ପାଇଁ ଆମ ପାଇଁ ବହୁତ ସମ୍ପଦ ମହଜୁଦ କରି ରଖିଛି। କେମିତି? ଇଏ ଯେମିତି କାଠ, ଆମେ କେଉଁଠାରୁ ପାଇଥାଉ କାଠ? ଜଙ୍ଗଲରୁ ପାଇଥାଉ। ପତ୍ର, ଫୁଲ, ନାଇଁ ଆଉ କ'ଣ? ଔଷଧ, ମଧୁ ବା ମହୁ ଜଙ୍ଗଲରୁ ଆମେ ସଂଗ୍ରହ କରିଥାଉ। ଠିକ୍ ସେହିପରି ଜଙ୍ଗଲ ଯୋଗୁଁ ବର୍ଷା ହେଇଥାଏ, ଜଙ୍ଗଲ ଯୋଗୁଁ ମୃତ୍ତିକା ସଂରକ୍ଷଣ ହୋଇଥାଏ, ଜଙ୍ଗଲ ଯୋଗୁଁ ଆମେ ଶ୍ୱାସକ୍ରିୟା ପାଇଁ ଅମ୍ଳଜାନ ପାଇଥାଉଁ, ଦୂଷିତ ଯେଉଁ ବାୟୁ ରହିଛି ତାକୁ ମଧ୍ୟ ସେ ବିଶୁଦ୍ଧ କରିଥାଏ। ଏମିତି ଆହୁରି ଅନେକ କାମ ଜଙ୍ଗଲ କରିଥାଏ, ଆମର ହିତ ସାଧନ କରିଥାଏ। ଏବଂ ସେଇ ଜଙ୍ଗଲ ମଧ୍ୟ କିପରି ସୃଷ୍ଟି ହେଇଛି? ଗୋଟିଏ ଗୋଟିଏ ଗଛରୁ ହିଁ ଜଙ୍ଗଲ ସୃଷ୍ଟି ହୋଇଛି। ତାହେଲେ ପରବର୍ତ୍ତୀ ପଦଟି କ'ଣ ପିଲାମାନେ? ଟିକି ଟିକି କୋଟି ତାରକା ଫୁଟି ଗଗନେ ନୀତି, ରାତିର ଅନ୍ଧାର ବିନାଶୀ ତୋଫା କରନ୍ତି କ୍ଷିତି। ତାହେଲେ ତାରକା, ତାରକା କ'ଣ ପିଲାମାନେ? ତାରକା, ତାରକା ଅର୍ଥ ତାରା। ଯେତେବେଳେ ରାତି ହୋଇଥାଏ, ଆମେ ଆକାଶରେ କୋଟି କୋଟି ତାରା ଦେଖିଥାଉ, ଆଉ ସେଇ ତାରାମାନେ କ'ଣ କରିଥାନ୍ତି? ମିଞ୍ଜି ମିଞ୍ଜି ଆଲୁଅ ପ୍ରଦାନ କରିଥାନ୍ତି। ସେଇ ଆଲୁଅ ବଳରେ କ'ଣ ହୋଇଥାଏ? ପୃଥିବୀ ଆଲୋକିତ ହୋଇଥାଏ।
ଏଠି କୁହାଯାଇଛି ତୋଫା କରନ୍ତି କ୍ଷିତି। ତୋଫା କହିଲେ ଆଲୋକିତ, ଏବଂ କ୍ଷିତି, କ୍ଷିତି କହିଲେ କ'ଣ? ପୃଥିବୀ। ତାହେଲେ ଆକାଶର ଏଇ ଯେଉଁ ଅସଂଖ୍ୟ ତାରା ଅଛନ୍ତି, ସେଇମାନଙ୍କର କିଛି କିଛି ଆଲୋକ ହିଁ ଆମର ପୃଥିବୀକୁ ଆଲୋକିତ କରିଥାଏ। ଆଉ ସେଇ ଗୋଟି ଗୋଟି ତାରା ନିଜର ଯେଉଁ ଆଲୁଅ ପ୍ରଦାନ କରୁଛନ୍ତି, କେବଳ ଗୋଟିଏ ତାରା ଯଦି ହେଇଥାନ୍ତା, ସେ ପୃଥିବୀକୁ ଜମାରୁ ଆଲୋକିତ କରିପାରିନଥାନ୍ତା। କିନ୍ତୁ ଯେହେତୁ ଅସଂଖ୍ୟ କୋଟି କୋଟି ତାରକା ଅଛନ୍ତି, ସେମାନଙ୍କର ସେଇ ମିଞ୍ଜି ମିଞ୍ଜି ଆଲୁଅ ଗୋଟେ ବିରାଟ ଆଲୁଅରେ ପରିଣତ ହେଇଯାଉଛି ଏବଂ ତାହା ଏତେ ବଡ଼ ପୃଥିବୀକୁ ମଧ୍ୟ ଆଲୋକିତ କରିବାରେ ସଫଳ ହେଇପାରୁଛି। ତାହେଲେ କବିଙ୍କର ପ୍ରତ୍ୟେକ ପଦରେ ସେଇ ଗୋଟିଏ ସୂଚନା ରହିଛି ଯେ ଟିକି ଟିକି ବା ଗୋଟିଏ ଗୋଟିଏ ଜିନିଷର ନିଜର ଗୁରୁତ୍ୱ ରହିଛି, ନିଜର ମହତ୍ଵ ରହିଛି। ଟିକି ଟିକି, ପଣ୍ଡିତ ଗୋଦାବରୀଶ ମିଶ୍ର। କବି କହୁଛନ୍ତି, ଟିକି ଟିକି ଟୋପା ପାଣିରେ ଗଢ଼ା ହୋଇଛି ସିନ୍ଧୁ, ଦିଶୁନାହିଁ ସିନା ଆଖିକି ତାର ଅସଂଖ୍ୟ ବିନ୍ଦୁ। ବିଶାଳ ସମୁଦ୍ରଟିଏ ଅସଂଖ୍ୟ ଜଳବୁନ୍ଦାର ସମାହାରରେ ସୃଷ୍ଟି। ଏହି ଜଳବିନ୍ଦୁ ଦେଖାଯାଉନଥିଲେ ହେଁ ପିଲାମାନେ, ଏଥିରୁ ସାଗର ସୃଷ୍ଟି ହେଇଛି। ଠିକ୍ ସେହିପରି ଟିକି ଟିକି ଧୂଳିକଣିକାରେ ଘରଦ୍ୱାର, ରାସ୍ତାଘାଟ, ପାହାଡ଼, ପଡ଼ିଆ, ନଗର ଗଢ଼ା ହେଇଛି। ସେଇ ଧୂଳିରୁ ହିଁ ପୃଥିବୀ ସୃଷ୍ଟି ହେଇଛି। ଏଇ ଧରାଧାମରେ ଅନେକ ଛୋଟ ବଡ଼ ଗଛ ଅଛନ୍ତି। ସେଇ ଗୋଟିଏ ଗୋଟିଏ ଗଛରୁ ଶହ ଶହ ହଜାର ହଜାର ଗଛ ହୋଇ ଜଙ୍ଗଲ ସୃଷ୍ଟି ହେଇଛି ଏବଂ ନିଜେ ମହଜୁଦ କରି ରଖିଥିବା ସମ୍ପଦ ଯେପରି କାଠ, ଫୁଲ, ଫଳ, ପତ୍ର, ଔଷଧ, ମହୁ ଆଦି ଲୋକମାନଙ୍କର ହିତ ସାଧନ ପାଇଁ ବାଣ୍ଟୁଛି। ତା ଯୋଗୁଁ ବର୍ଷା ସମ୍ଭବ ହୋଇପାରିଛି। ଆମେ ଶ୍ୱାସକ୍ରିୟା ପାଇଁ ଅମ୍ଳଜାନ ମଧ୍ୟ ପାଇପାରୁଛୁ। ମୃତ୍ତିକା ସୁରକ୍ଷିତ ରହିପାରୁଛି। ଆହୁରି ଅନେକ ହିତ ସାଧନ କରୁଛି ଅରଣ୍ୟ। ଆକାଶରେ ରାତିରେ କୋଟି କୋଟି ତାରକା ଚକଚକ କରୁଥାନ୍ତି। ତାଙ୍କଠାରୁ ପ୍ରକାଶିତ ସେହି ମିଞ୍ଜି ମିଞ୍ଜି ଆଲୁଅ ପୃଥିବୀରୁ ଅନ୍ଧାରକୁ ଦୂରେଇ ଆଲୋକିତ କରିଥାଏ। ଏଣୁକରି ପିଲାମାନେ, କେହି ନିଜକୁ ଛୋଟ ମନେ କରିବା ଅନୁଚିତ ଅଟେ।